ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଆଗଲପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଅରୁଣ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଗଲପୁର ବ୍ଲକର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବୁଡେକ, ଆଗଲପୁର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜୟନ୍ତ କୁମାର ସିଂଦେବ ଓ ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଆସିବା ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ତାପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ କରାଯାଇ ମଞ୍ଚାସୀନ କରାଯାଇଥିଲା। ତାପରେ ପରେ ଅତିଥି ପରିଚୟ ପ୍ରଦାନ କରାଯାଇ ସ୍ୱାଗତ ଭାଷଣ ଦେଇ ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ସମସ୍ତ ଅତିଥିମାନେ ନିଜ ନିଜ ମତବ୍ୟକ୍ତ କରିସାରିବା ପରେ ଧନ୍ୟବାଦ ଅର୍ପଣ କରିବା ସହିତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ଶ୍ରୀମତୀ ସସ୍ମିତାମୟୀ ବେହେରା। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟା ମନ୍ଦିରର ଗୁରୁମା ଧନମତୀ ମେହେର। ସଭାକାର୍ଯ୍ୟ ସରିବା ପରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନାଟକ, ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। କ୍ରୀଡ଼ା କ୍ଷେତ୍ରରେ ଓ ସାଂସ୍କୃତିକ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ଭୋଇ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ସମିତିର ଶ୍ରୀ ନବକିଶୋର ସାହୁ, ମନୋଜ ବହିଦାର, ଘନଶ୍ୟାମ ସାହୁ, ରୀତା ସେଠ ଓ ପୁଷ୍ପାଞ୍ଜଳି ଭୋଇ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ପ୍ରତିବର୍ଷ ଡିସେମ୍ବର ମାସରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ତ ସେ ବାର୍ଷିକ ଉତ୍ସବ ଆମେ ଏଇଟା 23ତମ ବାର୍ଷିକ ଉତ୍ସବ ପାଳନ କଲୁ ଆମର ଶିଶୁ ମନ୍ଦିରରେ। ତ ଶିଶୁମାନଙ୍କର ଯେନ୍ ଅଛି ଅନ୍ତର୍ନିହିତ ଶକ୍ତି ଅଛି, ତ ଅନ୍ତର୍ନିହିତ ଶକ୍ତିକେ ବାହାର କରାବାର୍ ଲାଗି ଶିଶୁମାନଙ୍କର ଯେଉଁ ଅନ୍ତର୍ ଭିତରେ ରହିଯାଇଛି, ତାଙ୍କର ପ୍ରସ୍ଫୁଟିତ ହେବା, ତାହାକେ ବାହାର କରାବା ଲାଗି ବାର୍ଷିକ ଉତ୍ସବ କରାହେସି। ତ ବାର୍ଷିକ ଉତ୍ସବ ହେଉଛି ଶିଶୁ ମନ୍ଦିର ଗୋଟେ ଶିଶୁର ଗୋଟେ ଦର୍ପଣ, ଶିଶୁ ମନ୍ଦିର ଗୋଟେ ଦର୍ପଣ। ଦର୍ପଣ ଆମେ ଯେନ୍ତା ଦେଖିଲା ଆମର ମୁହଁଟା ଦିଶେ, ତ ବାର୍ଷିକ ଉତ୍ସବରୁ ଆମେ ସେଟା ଜାଣିପାରସୁଁ। ତ ଆମର ଶିଶୁ କେତେ ଉନ୍ନତି କଲା, କାଣା କଲା, ଆମେ ବାର୍ଷିକ ଉତ୍ସବ ଜାଣିପାରସୁଁ। ହଁ, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ଡିସେମ୍ବର ମାସରେ କରିବୁ। ପ୍ରତି ଡିସେମ୍ବର ମାସରେ ଆମେ କରିବାକୁ ଚେଷ୍ଟା କରିବୁ ଏବଂ ସମସ୍ତ ଅଭିଭାବକ, ଅଭିଭାବିକା, ଶିଶୁ ଭାଇ ଭଉଣୀ, ପରିଚାଳନା ସମିତି, ସେବକ ସେବିକା ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏହି କାର୍ଯ୍ୟକ୍ରମରେ।
ଏହି ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ବହୁତ ସରସ ସୁନ୍ଦର ବିଦ୍ୟାପୀଠ। ଏ ଯେଉଁ ବିଦ୍ୟାପୀଠ, ଏ ଯେଉଁ ପୁରାତନ ବିଦ୍ୟା ବୋଲି ଯାକୁ କହୁଥିଲେ, ମୁଁ ଆଜି ଗୋଟେ ଝିଅକୁ ଦେଖିଲି ଯେ ସେ ବିଦେଶୀ ଭାଷା ଇଂଲିଶରେ ଏଭଳିଆ ସ୍ପିଚ୍ ଦେଇ ଗଲା, ବହୁତ ଖୁସି। ତାମାନେ ସବୁ ସ୍କୁଲଠୁ ଆମ ବିଦ୍ୟା ମନ୍ଦିର ବା ବିଦ୍ୟା ଶିଶୁ ଯେଉଁ ଶିଶୁ ମନ୍ଦିର ବିଦ୍ୟାପୀଠ ସେଟା କିଛି କମ୍ ନାହିଁ। ବହୁତ ବଢ଼ିଆ ଉନ୍ନତି କରିଛି, ବିଦ୍ୟାର ଉନ୍ନତି କରିଛି। ମୁଁ ସବୁ ଅଭିଭାବକ ଅଭିଭାବକମାନଙ୍କୁ ବହୁତ ପ୍ରଶଂସା କରୁଛି। ସେମାନେ ଯେ ଏତେ ଭାଗ୍ୟବାନ, ସେ ଛୁଆମାନଙ୍କୁ ଏଠି ଆଣି ପଢ଼ଉଛନ୍ତି। ଆଉ ସବୁ ଜାଗାରେ ସବୁ କ୍ଷେତ୍ରରେ ଶିଶୁ ମନ୍ଦିର ଛୁଆ ଏକା ତାମାନେ ବେଷ୍ଟ ଏଣ୍ଡରେ ରହୁଛି। ଏଇଟା ଆପଣମାନେ ବି ଶୁଣିଥିବେ ପ୍ରତି କ୍ଷେତ୍ରରେ। ଆଉ ଟିକେ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଭଲ ହିସାବରେ ଦୃଷ୍ଟି ଦିଅନ୍ତୁ। ମୋ ଏଇଟା ବ୍ଲକ ତରଫରୁ ଯାହା ଆସିବ, ମୁଁ ସେଟା ସମସ୍ତଙ୍କୁ ଯୋଗେଇବି। ଆଉ ମିଡ଼ିଆ ଭାଇମାନେ ତ ସବୁ ଜାଣିଛନ୍ତି, ସବୁ କ୍ଷେତ୍ରରେ ସବୁ ଜାଗାରେ ମୁଁ ଯାଇ ପହଞ୍ଚୁଛି। ଆଉ ଯେଉଁମାନେ ଆଗ୍ରହୀ ଅଛନ୍ତି ଏ ପଶ୍ଚିମାଞ୍ଚଳର କଥାବାର୍ତ୍ତା ଶୁଣିବାର ଲାଗି, ବାଧ୍ୟ ସେମାନେ ଏଇଟା ସବୁ ଦେଖୁଥିବେ। ସବୁଆଡ଼େ କୋଣେ ଅନୁକୋଣେ ଆପଣମାନଙ୍କର ବହୁତ ତାର ମାନେ ଅଛି ସାହାଯ୍ୟ ସହାନୁଭୂତି, ସବୁ ଜାଗାରେ ପହଞ୍ଚୁଛି ଆପଣମାନଙ୍କର ବାର୍ତ୍ତା।
ଦେଖୁନ୍, ସରସ୍ଵତୀ ଶିଶୁ ମନ୍ଦିରର ଆଜି ବାର୍ଷିକ ଉତ୍ସବରେ ଆଗଲପୁରର ସମସ୍ତ ଜନସାଧାରଣ ତଥା ଅଭିଭାବକ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ମୁଖ୍ୟ ବିଷୟ ହେଲା ଯେ ସରସ୍ଵତୀ ଶିଶୁ ମନ୍ଦିର ହେଉଛି ସାରା ଓଡ଼ିଶାରେ ସାଂସ୍କୃତିକ ଧରୋହରର ଗୋଟେ କେନ୍ଦ୍ର। ଇନେ ଆମର ସାଂସ୍କୃତିକ ପରମ୍ପରା, ଭାରତୀୟ ସଂସ୍କୃତିର ଯେନ୍ ଆଗକେ ଦିଗ୍ଦର୍ଶନ ଦେବାର୍ ଆଉ ସେ ସଂସ୍କାରକେ କାୟମ ରଖବା, ଆଗକେ ନେବା, ସରସ୍ଵତୀ ଶିଶୁ ମନ୍ଦିର ଆଜ ତାର ଭୂମିକା ଗ୍ରହଣ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ସରସ୍ଵତୀ ଶିଶୁ ମନ୍ଦିର ଶିଶୁ ଭିତରେ ସ୍କୁଲ ଭିତରେ ଏତେ ଫରକ ରହିଲା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ପରିଶ୍ରମ କଲେ ବି, ସରକାରୀ ଟିଚର, ସରକାରୀ ସବୁ ଥାଇକି ରେଜଲ୍ଟକେ ଯଦି ଦେଖିବେ, ତାହେଲେ ସରସ୍ଵତୀ ଶିଶୁ ମନ୍ଦିର ପୁରା ଓଡ଼ିଶାରେ ୱାନ୍ ଅଫ୍ the best ମାନେ ଓଡ଼ିଆ ମିଡ଼ିୟମ ସ୍କୁଲ ହିସାବରେ ବିଶ୍ୱ ପ୍ରତିପାଦିତ।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ମନ୍ଦିର ଆଚାର୍ଯ୍ୟ, ଉପାଧ୍ୟାୟ, ଛାତ୍ରଛାତ୍ରୀଙ୍କୁ ଏକ ଶୁଭେଚ୍ଛା ଜ୍ଞାପନ କରୁଛି।
ମୁଇଁ ତ ଶୁଭେଚ୍ଛା ଜ୍ଞାପନ ଆଉ ଥରେ କରୁଛି ଆଉ ଅନ୍ତର ସହିତ ଶୁଭେଚ୍ଛା ଜ୍ଞାପନ ଆଉ ଥରେ କରୁଛି ଏଥିର୍ଲାଗି।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।